ଓଡ଼ିଶାରେ ଇଣ୍ଡଷ୍ଟ୍ରି ପାଇଁ କ୍ଲାଇମେଟ୍ ଅଛି, ନଥିଲେ ଭାରତବର୍ଷର ତିନୋଟି ପ୍ରମୁଖ ରାଜ୍ୟ, ଏଇଟା ମୁଁ କହୁନି, ଇଣ୍ଡଷ୍ଟ୍ରି ଆସୋସିଏସନ୍ ଆସୋଚାମଠୁ ଆରମ୍ଭ କରି ଫିକିଠୁ ଆରମ୍ଭ କରି ଅନ୍ୟ ଯେଉଁମାନେ ଅଛନ୍ତି ସେମାନେ ବି ତାକୁ ରେଟିଂରେ ସ୍ୱୀକାର କରିଛନ୍ତି ଏବଂ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆର ଯେଉଁ ଅଛି DIPP department, ତା ମଧ୍ୟ ସ୍ୱୀକାର କରିଛି। ଭାରତର ପ୍ରଥମ ଯେଉଁ ତିନୋଟି ଆଗଧାଡ଼ିର ରାଜ୍ୟ in terms of attracting investment, Odisha ତା ଭିତରେ ଅନ୍ୟତମ। ଏବଂ ତାକୁ କୋଭିଡ଼ ଯୋଗୁଁ ଏ 2 ବର୍ଷ ଯେଉଁ କନକ୍ଲେଭ୍ ଆମର ଯେଉଁ ଷ୍ଟେଟ୍ ଲେଭେଲର ହେଇଥିଲା, ପ୍ରଥମ କନକ୍ଲେଭ୍ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶରେ, ସେତେବେଳେ ମୁଁ ଥିଲି, ଏବଂ ତାପରେ ଦ୍ୱିତୀୟ କନକ୍ଲେଭ୍ ହେଲା ଏବଂ ଏବେ ତୃତୀୟ କନକ୍ଲେଭ୍ ହେବାକୁ ଯାଉଛି। ସେଇଥିପାଇଁ ଆନୁଷଙ୍ଗିକ ଯେଉଁମାନେ ଇନଭିଟେସନ୍ ଆଣିବା ପାଇଁ ଗୋଟେ ଆୱାରନେସ୍ ସହିତ ଲୋକଙ୍କୁ B2B meeting, business to business meeting ଏକୁ କରିବା ପାଇଁ ୱାନ୍ ଟୁ ୱାନ୍, ଏପରିକି ନିଜେ ମୁଖ୍ୟମନ୍ତ୍ରୀ ମହୋଦୟ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ନିଜେ ଯାଉଛନ୍ତି। ମୁମ୍ବାଇ ଆଉ ଦିଲ୍ଲୀ ସେ ଯାଇଛନ୍ତି, ଦୁବାଇ ବି ଯାଇଛନ୍ତି। ତେଣୁ ଏଥିରେ ଆମକୁ ଅଧିକ ଇନଭେଷ୍ଟମେଣ୍ଟ କିଭଳି ଆସିପାରିବ, କାହିଁକିନା ଷ୍ଟେଟ୍ ମାନେ they are competing with each other. ଆମେ ବାରମ୍ବାର ପ୍ରତିଦ୍ୱନ୍ଦିତା କରିବା ଦରକାର, ଯିବା ଦରକାର, ଷ୍ଟେଟ୍ର ଲିଡର ଯିବା ଦରକାର। ମୁଖ୍ୟମନ୍ତ୍ରୀ ଯାଉଛନ୍ତି ଏବଂ ଇଣ୍ଡଷ୍ଟ୍ରି ମିନିଷ୍ଟର ଯାଉଛନ୍ତି, ଅନ୍ୟ ହାଇ ଲେଭେଲ୍ ଟିମ୍ ଯାଉଛନ୍ତି, ସୋ that ଆମକୁ ଇନଭେଷ୍ଟମେଣ୍ଟ ଆସିବ। ଆମେ ଯେଉଁ ଲଗାତାର ଭାବରେ ପାଉଛୁ ସଫଳତା, ଏଇଟାକୁ ଏ ଧାରାଟା ଅବ୍ୟାହତ ରହିବ।